କାମାକ୍ଷାନଗର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ତଥା ସମାଜ ଖବରକାଗଜର ପ୍ରତିନିଧି ସାମ୍ବାଦିକ ଗୌରବ ଗିରିଶ ଚନ୍ଦ୍ର ନନ୍ଦ ଇହଲୀଳା ସମ୍ବରଣ କରିଛନ୍ତି। ଜଣେ ସୁସାହିତ୍ୟିକ, ବାଗ୍ମୀ, ସୁବକ୍ତା ତଥା ବରିଷ୍ଠ ସାମ୍ବାଦିକ ଭାବେ ସେ ଅନେକ ଯଶ ଅର୍ଜନ କରିଛନ୍ତି। ତାଙ୍କ ବିୟୋଗରେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଗଭୀର ଶୋକ ବ୍ୟକ୍ତ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ଶ୍ରୀ ନନ୍ଦଙ୍କ ବିୟୋଗରେ କାମାକ୍ଷାନଗର ସାମ୍ବାଦିକ ସଂଘ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂଘ ସଭାପତି ହିମାଂଶୁ ଶେଖର ମହାପାତ୍ର, ସମ୍ପାଦକ ଅକ୍ଷୟ ନନ୍ଦ, ହୃଦୟ ବଲ୍ଲଭ ମିଶ୍ର, ସୌମେନ୍ଦ୍ର ସାହୁ, ତରୁଣ ଦାସ, ଶ୍ରୁତିପଦ ନନ୍ଦ, ପ୍ରତାପ ସାହୁ, ସଦାଶିବ ସେଠୀ, ଚିତ୍ତରଞ୍ଜନ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଶେଷରେ ସ୍ଥାନୀୟ ଅନନ୍ତପୁର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।